ଷ୍ଟାଇଲ୍ର ଜିନିଷ ଆଣନ୍ତି, ପାଖାପାଖି ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ ଘରେ ସୋଲାର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ଯାହାକି ଏଭଳିଆ ସୋଲାର ପ୍ଲେଟ୍ ଯଦି ଆଣୁଛନ୍ତି, ଏ ସୋଲାର ପ୍ଲେଟ୍ ଆପଣଙ୍କୁ କଷ୍ଟ ଆସିଯାଉଛି ଏ ପାଖାପାଖି 4000 ଟଙ୍କା ଆସିଯାଉଛି 75 ୱାଟ୍। ଇଏ ପାଖାପାଖି ଆସିଯାଉଛି ଆପଣଙ୍କୁ 2000 ଟଙ୍କା 50 ୱାଟ୍। ଇଏ 10 ୱାଟ୍ରେ ଆସୁଛି, ଯାହାର ପ୍ରାଇସ୍ ପଡ଼ିଯାଉଛି 600 ଟଙ୍କା। ଆସନ୍ତୁ, ଏଇ ଯଦି ସୋଲାର ପ୍ଲେଟ୍ ଆପଣମାନେ ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଏ 25 ବର୍ଷ ଗ୍ୟାରେଣ୍ଟି ମିଳୁଛି, 25 ବର୍ଷ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟି ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଭଳିଆ କିଛି ସୋଲାର ପ୍ଲେଟ୍ ଲଗାଇବା ପାଇଁ, ଏ ବିଷୟରେ କଥା ହେବା। ମେନ୍ ପଏଣ୍ଟ, ମୁଁ ନିଜେ ଏକ ସୋଲାର ସିଷ୍ଟମ୍ ବନେଇଛି। ଏ ସୋଲାର ସିଷ୍ଟମ୍ ଦ୍ୱାରା କ'ଣ କ'ଣ ଫାଇଦା ହେବ, ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛି କମ୍ପୋନେଣ୍ଟ ଲଗେଇଛି। ଡାଇରେକ୍ଟ ଆମେ 10 ୱାଟ୍ ସୋଲାର ପ୍ୟାନେଲରୁ ଡାଇରେକ୍ଟ ଆମେ ମୋବାଇଲ ଚାର୍ଜ କରିପାରିବା, ଟିଭି ଚଲାଇ ପାରିବା, ବାକି ବିଭିନ୍ନ ପ୍ରକାର ଜିନିଷ ଆ ଦ୍ୱାରା ୟୁଜ୍ କରିପାରିବା। 220 ଭୋଲ୍ଟର ଯେଉଁ ଆଉଟପୁଟ୍ ଏସି ଆସୁଛି, 220 ଭୋଲ୍ଟର ଯେକୌଣସି ଜିନିଷ ଆମେ ୟୁଜ୍ କରିପାରିବା। ତ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିନେବୁ। ଫ୍ରେଣ୍ଡସ୍, କହି ରଖୁଛି, ଛୋଟିଆ କନସେପ୍ଟ ହିସାବରେ ମୁଁ ଏ ସୋଲାର ପ୍ଲେଟ୍ଟିକୁ ବନେଇଛି। ଆସନ୍ତୁ, ଯଦି ଆପଣମାନେ ସୋଲାର ଉପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସୋଲାର ପ୍ଲେଟ୍ରୁ ଫ୍ରି ଏନର୍ଜି ନେବା ପାଇଁ ଚାହୁଁଛନ୍ତି, ମୋବାଇଲ ଚାର୍ଜ, ଆପଣଙ୍କ ଘରେ ଲାଇଟ୍ ଜଳାଇବା ପାଇଁ, କମ୍ପ୍ଲିଟ୍ ଭାବେ ଜାଣିପାରିବା। ଫ୍ରେଣ୍ଡସ୍, ଯେଉଁ ମୁଁ ଏ ପ୍ରୋଜେକ୍ଟଟି ବନେଇଛି, ଏ ପ୍ରୋଜେକ୍ଟର ଭିଡ଼ିଓ ବହୁତ ଶୀଘ୍ର ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ 10 ୱାଟ୍ର ଲୁମ୍ ସୋଲାର ପ୍ୟାନେଲ୍ ମୋ ପାଖରେ ଅଛି। ଆର କଷ୍ଟ ପଡ଼ିଯାଉଛି ଆପଣଙ୍କୁ ମାତ୍ର 600 ଟଙ୍କା। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୁଁ କିଛି କମ୍ପୋନେଣ୍ଟ ଲଗେଇଛି। ଆପଣ ଯଦି ଭଲସେ ଦେଖିବେ, ଜାଣିପାରିବେ। ଏଇଟା ଗୋଟେ ଚାର୍ଜର କଣ୍ଟ୍ରୋଲର, ଯାହାକି ସୋଲାର ଚାର୍ଜର କଣ୍ଟ୍ରୋଲର। ଆର କଷ୍ଟ ଆସିଯାଉଛି ଆପଣଙ୍କୁ ମାତ୍ର 300 ଟଙ୍କା। ଇଏ ଆପଣଙ୍କୁ ଡାଇରେକ୍ଟ ଚାର୍ଜିଂ ଦେଇପାରିବ ଯାଇକି ଆପଣଙ୍କ ବ୍ୟାଟେରୀକୁ। ଫ୍ରେଣ୍ଡସ୍, ତା ସହିତ ମୁଁ ଏଠି ଏକ ବ୍ୟାଟେରୀ ୟୁଜ୍ କରିଛି, ଯାହାକି ଲୁମ୍ ସୋଲାର ବ୍ୟାଟେରୀ, 6 ଏମ୍ପିୟରର, 75 ୱାଟ୍, 12 ଭୋଲ୍ଟର ଗୋଟେ ଏକ ବ୍ୟାଟେରୀ ୟୁଜ୍ କରିଛି। ଏ ବ୍ୟାଟେରୀର କଷ୍ଟ ପାଖାପାଖି ଆପଣଙ୍କୁ ଆସିଯାଉଛି 1500 ଟଙ୍କା। ତ ସେକେଣ୍ଡ ଫ୍ରେଣ୍ଡସ୍ ଆସୁଛି ଇଏ ଏକ DC to AC adapter କିମ୍ବା ଆଉଟପୁଟ୍ କହିଲେ ବି ଚଳିବ। ଇଏ ପାଖାପାଖି 220 ଭୋଲ୍ଟରେ କରେଣ୍ଟ ଦେଇପାରୁଛି 100 ୱାଟ୍ର। ଆର କଷ୍ଟ ଆସିଯାଉଛି 400 ଟଙ୍କା। ଯଦି ଆପଣମାନେ ଏଇଟାକୁ ଅନ୍ କରନ୍ତି, ଯାଇକି ଏଠି ଲାଇଟ୍ ଜଳିବା ଆରମ୍ଭ ହେଇଯିବ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଷ୍ଟମଟା କ'ଣ। ଆମ ପାଖରେ ଯେଉଁ 6 ଏମ୍ପିୟର ଯେଉଁ ବ୍ୟାଟେରୀ ଅଛି ଆଉ ଆମ ପାଖରେ ଏକ ସୋଲାର ପ୍ୟାନେଲ୍ ଅଛି, ଯାହାକି ପାଖାପାଖି 10 ୱାଟ୍ରେ। ଫ୍ରେଣ୍ଡସ୍, କହି ରଖୁଛି, ଇଏ ପାଖାପାଖି ଆମକୁ ଏଠି ଦେଖିପାରୁଥିବେ 10 ୱାଟ୍ରେ 20 ଭୋଲ୍ଟରେ ବ୍ୟାଟେରୀକୁ ଚାର୍ଜ କରିପାରିବ। ଯେଉଁ ଆମେ କଣ୍ଟ୍ରୋଲର ଏଠି ୟୁଜ୍ କରୁଛୁ, ଇଏ କଣ୍ଟ୍ରୋଲର 12 ଭୋଲ୍ଟ କରି ଏ ବ୍ୟାଟେରୀକୁ ଚାର୍ଜ କରିବ। ତା ସହିତ ଯେଉଁ ବ୍ୟାଟେରୀ ଲାଗିଛି, ଏ ବ୍ୟାଟେରୀକୁ ଇଏ ହେଉଛି DC to AC output କରିବ, ଯାହା ମାଧ୍ୟମ ଦ୍ୱାରା ଆମେ ଆମର ଘରେ ଥିବା ମୋବାଇଲ କିମ୍ବା ଟିଭି, 220 ଭୋଲ୍ଟର ଯେକୌଣସି ଆଉଟପୁଟ୍ ଆମେ ୟୁଜ୍ କରିପାରିବା। ଏଠି ଆଉଟପୁଟ୍ ଦେଖିବାକୁ ମିଳିଯାଉଛି। ଫ୍ରେଣ୍ଡସ୍, କହି ରଖୁଛି, ଯାକୁ ଆପଣମାନେ ଘରେ ବନେଇବା ପାଇଁ ଚାହୁଁଛନ୍ତି, ଆର କଷ୍ଟ କେତେ ଆସିଯାଉଛି ମୁଁ କହିଦେଉଛି। ସୋଲାର ପ୍ଲେଟ୍ 600 ଟଙ୍କା। ସୋଲାର କଣ୍ଟ୍ରୋଲର ଯଦି ଚାର୍ଜର କଣ୍ଟ୍ରୋଲର ଆଣୁଛନ୍ତି, ଆର ପ୍ରାଇସ୍ ପାଖାପାଖି ଆପଣଙ୍କୁ ପଡ଼ିଯାଉଛି 400 ଟଙ୍କା। ବ୍ୟାଟେରୀର କଷ୍ଟ ଆସିଯାଉଛି 1500 ଟଙ୍କା। ତା ସହିତ ଯଦି ଆପଣମାନେ DC to AC output କିଣୁଛନ୍ତି, ଯାହାର କଷ୍ଟ ଆସିଯାଉଛି 400 ଟଙ୍କା। ପାଖାପାଖି ଆପଣମାନେ 2,500ରୁ 3,000 ଟଙ୍କା ଖର୍ଚ୍ଚ କରି ଏକ ଫାର୍ଷ୍ଟ କ୍ଲାସ୍ ସୋଲାର ପ୍ଲେଟ୍ଟେ କିଣିପାରିବେ, ଯାହାକି କମ୍ବୋ ସିଷ୍ଟମ୍। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆ ମାଧ୍ୟମ ଦ୍ୱାରା ଆପଣମାନେ କ'ଣ କ'ଣ ୟୁଜ୍ କରିପାରିବେ। ତା ସହିତ ଆମ ପାଖରେ କିଛି ବଡ଼ ବଡ଼ ସୋଲାର ପ୍ଲେଟ୍ ଅଛି। ଏ ପ୍ଲେଟ୍ ମାଧ୍ୟମ ଦ୍ୱାରା ତ ମୁଁ ମୋ ଘରେ ପାଖାପାଖି ଦୁଇଟି ଫ୍ୟାନ୍ ଚଲେଇ ଦେଉଛି। ମିନି ଇନଭର୍ଟର ଗୋଟିଏ ରଖିଛି, ଯାହାକି 300 ୱାଟ୍ରେ ଗୋଟିଏ ଫ୍ୟାନ୍ ଚାଲିଯାଉଛି ଆଉ ଏବଂ ତା ସହିତ ଚାରି ପାଞ୍ଚଟି ଲାଇଟ୍ ଜଳିଯାଉଛି। ତା ସହିତ ମୋବାଇଲ ଚାର୍ଜିଂ, ତା ସହିତ ଏକ LED TV ଆରାମସେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ମୋତେ ଦେଇପାରୁଛି, ଯଦି ମୁଁ 4ରୁ 5 ଘଣ୍ଟା ଖରାରେ ସୋଲାର ପ୍ଲେଟ୍ଟି ରୁହେ। କିନ୍ତୁ ଆମ ପାଖରେ ଯେଉଁ ଏଇ ମଡ୍ୟୁଲଟା ଅଛି, ଯେଉଁଟା ମୁଁ ନିଜେ ହ୍ୟାଣ୍ଡମେଡ଼୍ କହିଲେ ବି ଚଳିବ, ଯାହାକି ମୁଁ ତିଆରି କରିଛି, ପାଖାପାଖି ଆକୁ ଯଦି ଆମେ 4 ଘଣ୍ଟା ଚାର୍ଜ ବସାଉଛୁ, ଫୁଲ୍ ଚାର୍ଜ ହେଇଯିବ। ଯଦି ଆମେ ଆଉଟପୁଟ୍ ଆ ଦେହରୁ 100 ୱାଟ୍ର ଦୁଇଟା ବଲ୍ ଜଳେଇବୁ, ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଜଳିବ। ଆସନ୍ତୁ, କମ୍ପ୍ଲିଟ୍ ଭାବେ ଜାଣିବା ଆ ଦ୍ୱାରା ଆମେ କ'ଣ କ'ଣ ୟୁଜ୍ କରିପାରିବା। ଫ୍ରେଣ୍ଡ, ସର୍ବପ୍ରଥମ ତ କହି ରଖୁଛି, ଦେଖନ୍ତୁ, ଆମ ପାଖରେ ଯେଉଁ ଆମର ମିନି ଇନଭର୍ଟର ଯେଟା ଆମେ ତିଆରି କରିଛୁ, ଆମ ସାମ୍ନାରେ ଅଛି। ଦେଖନ୍ତୁ, ସେଇ ସେମ୍ ସୋଲାର ପ୍ୟାନେଲ୍ ଦ୍ୱାରା ଆମେ ହିଁ ୟାକୁ ତିଆରି କରେଇଛୁ। ତ ଇଏ ରହିଲା ଆମର ମିନି ଇନଭର୍ଟର। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆମ ପାଖରେ ରହିଛି ଏକ ରିଙ୍ଗ ଲାଇଟ୍। ଏ ମିନି ଇନଭର୍ଟର ଦ୍ୱାରା ଏ ରିଙ୍ଗ ଲାଇଟ୍କୁ ଜଳାଇବା। ତା ସହିତ ଆମ ପାଖରେ ଦେଖିପାରୁଥିବେ ଏକ LG କମ୍ପାନୀର ହୋମ୍ ଥିଏଟର ଅଛି। ଏଇ ହୋମ୍ ଥିଏଟରଟିକୁ ବି ଚଲାଇବା। ଆସନ୍ତୁ, କମ୍ପ୍ଲିଟ୍ ଭାବେ ଜାଣିବା, ଯଦି ଆମେ ଏଇଭଳିଆ ମିନି ଇନଭର୍ଟର ମାତ୍ର 2700 ଟଙ୍କାରୁ 2900 ଟଙ୍କା ଭିତରେ ତିଆରି କରିଛୁ, କ'ଣ ଏଇ ଦୁଇଟି ଇଲେକ୍ଟ୍ରିକାଲ ଜିନିଷକୁ ଚଲାଇ ପାରିବ? ସର୍ବପ୍ରଥମେ ଜାଣ, ଆପଣ ଯେଉଁ ରିଙ୍ଗ ଲାଇଟ୍ଟି ଅଛି, ଏଇ ରିଙ୍ଗ ଲାଇଟ୍ର ଭୋଲ୍ଟ କେତେ ନେଉଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏସି 100ରୁ 240 ଭୋଲ୍ଟରେ ଇଏ କାମ କରୁଛି। ତା ସହିତ ଯେଭଳି ଆମ ପାଖରେ ଇଏ ଅଛି, ପାଖାପାଖି 40 ୱାଟ୍ରେ ଏକ ହୋମ୍ ଥିଏଟର ଅଛି। ଆମେ ଆକୁ ଚଲେଇବୁ। ଚଲାଇବା ପାଇଁ ହେଲେ ଆମ ପାଖରେ ଯେଉଁ ସିଷ୍ଟମଟି ଅଛି, ଫ୍ରେଣ୍ଡସ୍, କହି ରଖୁଛି, ଆମ ପାଖରେ ଯେଉଁ ସିଷ୍ଟମଟି ଅଛି, ଏ ବ୍ୟାଟେରୀରୁ DC to AC input କରାଯାଇଛି କିମ୍ବା ଆଉଟପୁଟ୍ କରାଯାଇଛି। ଆକୁ ଆମେ ଅନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ସୁଇଚ୍, ଡେଡିକେଟେଡ୍ ସୁଇଚ୍ ଦିଆଯାଇଛି, ଯାହାକି ଆମେ ସୁଇଚ୍ ଉପରେ କ୍ଲିକ୍ କରିବୁ। ଯାହାପରେ ଦେଖିପାରୁଥିବେ ଏକ ଲାଇଟ୍ ଜଳି ସାରିଛି, ଯାହାକି ଆମର ସିଷ୍ଟମ୍ ଅନ୍ ହେଇସାରିଛି। ଆସନ୍ତୁ ଆମେ ଏ ରିଙ୍ଗ ଲାଇଟ୍ଟିକୁ ଜଳେଇକି ଦେଖିବୁ, ଯାହାକି ରିଙ୍ଗ ଲାଇଟ୍ କ'ଣ ଆ ମାଧ୍ୟମ ଦ୍ୱାରା ଜଳି ପାରୁଛି। ତ ଏବେ ଆମେ ପ୍ଲଗ୍ ଇନ୍ କରିଦେଇଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତାର ବି ଗୋଟିଏ ଜାଗାରେ ହିଁ ଅଛି। ଆମେ କୌଣସି ଏଠି ଏକ୍ସଟ୍ରା କନେକ୍ସନ୍ କରିନାହୁଁ। ଯାହାକି ଆମେ ଏବେ ସୁଇଚ୍ଟିକୁ ଅନ୍ କରିବୁ, କ'ଣ ଇଏ ଜଳିବ ରିଙ୍ଗ ଲାଇଟ୍? ଆସନ୍ତୁ କମ୍ପ୍ଲିଟ୍ ଭାବେ ଦେଖିବା ରିଙ୍ଗ ଲାଇଟ୍ ଜଳୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆମର ମିନି ଇନଭର୍ଟର, ଯାହାକି ଆମେ ବନେଇଛୁ ମାତ୍ର 27ରୁ 2800 ଟଙ୍କା ଖର୍ଚ୍ଚ କରିକି, ଯାହାକି ରିଙ୍ଗ ଲାଇଟ୍ ଜଳେଇ ସାରିଛି, ବହୁତ ବ୍ରାଇଟ୍ ବି କରୁଛି। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ରିଙ୍ଗ ଲାଇଟ୍ ଏଠି ପୋର୍ଟ ଦିଆଯାଇଛି, ପୁରା ଫୁଲ୍ରେ ହିଁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଲ୍ରେ ହିଁ ଅଛି। ମାନେ ଇଏ ଇନଭର୍ଟର ଦ୍ୱାରା ଆମର ରିଙ୍ଗ ଲାଇଟ୍ ଜଳେଇ ପାରୁଛି। ଯେଉଁ କୌଣସି ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଯାହାକି ତାଙ୍କ ପାଇଁ କେତେ ଫାଇଦା ହେଇପାରେ। ମାତ୍ର ଏକ ସିଷ୍ଟମ୍, ଯାହାକି 27ରୁ 2800 ଟଙ୍କା ଖର୍ଚ୍ଚ କରାଯାଇଛି। ଇଲେକ୍ଟ୍ରିକ୍ ଥାଉ ନଥାଉ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ବାସ୍, ଆପଣମାନେ ଆକୁ ଖରାରେ 4 ଘଣ୍ଟା ଚାର୍ଜ ବସାଇ ଦିଅନ୍ତୁ, ଯାହାକି ଆପଣଙ୍କ ରିଙ୍ଗ ଲାଇଟ୍ ଜଳିବା ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ମୁଁ ଗତକାଲି ରାତିରେ ପାଖାପାଖି 2 ଘଣ୍ଟା ଏ ରିଙ୍ଗ ଲାଇଟ୍କୁ ଜଳିଛି, 2 ଘଣ୍ଟା ପର୍ଯ୍ୟନ୍ତ ଜଳିଛି, କିନ୍ତୁ ମୋର ବ୍ୟାଟେରୀ ଡିସଚାର୍ଜ ହେଇନଥିଲା। ବଟ୍ ଦେଖି ନାହିଁ ଯେ କେତେ ସମୟ ଜଳୁଛି, ବଟ୍ 2 ଘଣ୍ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ଜଳିଥିଲା। ସେକେଣ୍ଡ ଆମେ ହୋମ୍ ଥିଏଟର ଦେଖିବୁ, କ'ଣ ଏଇ ହୋମ୍ ଥିଏଟର ଚଲେଇ ପାରୁଛି ଆମର ଏଇ ମିନି ଇନଭର୍ଟର। ଆସନ୍ତୁ, ସେଇଟା ବି ଆମେ ଦେଖିନେବୁ। ସର୍ବପ୍ରଥମେ ଆମେ ରିଙ୍ଗ ଲାଇଟ୍ଟିକୁ ଏବେ ଅଫ୍ କରିଦେବୁ। ତାପରେ ଆମେ ସେକେଣ୍ଡରେ ଜଳେଇବୁ ଯାଇକି ଆମର ହୋମ୍ ଥିଏଟର। ହୋମ୍ ଥିଏଟର ଚାଲିଯାଏ ଯଦି ଭାଇ, ମଜା ବହୁତ ଆସିଯିବ। ହୋମ୍ ଥିଏଟର ବି ମୁଁ ଚଲେଇଛି, ଆପଣଙ୍କୁ ଦେଖାଇ ଦେଉଛି ହୋମ୍ ଥିଏଟର କ'ଣ ଚାଲିପାରିବ। ଫାର୍ଷ୍ଟ ଦେଖନ୍ତୁ, ହୋମ୍ ଥିଏଟର ମୁଁ ୟୁଜ୍ କରୁଛି, ଡାଇରେକ୍ଟ ତାର ହିଁ ୟୁଜ୍ କରୁଛି, ଏକ୍ସଟର୍ନାଲ୍ କିଛି ବି ମୁଁ କନେକ୍ସନ୍ ଦେଇନାହିଁ। ଦେଖନ୍ତୁ, ତାପରେ ଏଠି ଆମେ ହୋମ୍ ଥିଏଟରଟିକୁ ଅନ୍ କରିଦେବୁ। ହୋମ୍ ଥିଏଟର ଅନ୍। ଦେଖନ୍ତୁ, ଆମେ ଏବେ ରିମୋଟ୍ ୟୁଜ୍ କରିବୁ, ଯାଇକି ରିମୋଟ୍ ସାହାଯ୍ୟରେ ହୋମ୍ ଥିଏଟରକୁ ଅନ୍ କରିବା ପାଇଁ ଟ୍ରାଏ କରିବୁ। ଦେଖନ୍ତୁ, ଆମର ହୋମ୍ ଥିଏଟର ବି ଅନ୍ ହେଇସାରିଛି। ଆର ଅର୍ଥ କ'ଣ ଫ୍ରେଣ୍ଡସ୍? ମୁଁ କହି ରଖୁଛି, ଆମ ପାଖରେ ଯେଉଁ ଫାର୍ଷ୍ଟ କ୍ଲାସ୍ ଇନଭର୍ଟରଟା ଆମେ ବନେଇଛୁ, ଏଇ ଇନଭର୍ଟର ମାଧ୍ୟମରେ ଆମେ ହୋମ୍ ଥିଏଟର ୟୁଜ୍ କରିପାରିବୁ। ଆମ ପାଖରେ ଯେଉଁ LED ଅଛି, LED ବି ୟୁଜ୍ କରିପାରିବୁ, ମାନେ ରିଙ୍ଗ ଲାଇଟ୍। ଯଦି ଆମେ କଲର୍ ଟିଭି, ଯାହାକି ଆପଣ ଜାଣୁଥିବେ ସ୍ମାର୍ଟ ଟିଭି, ସ୍ମାର୍ଟ ଟିଭି ବି ୟୁଜ୍ କରିପାରିବୁ ଆ ମାଧ୍ୟମ ଦ୍ୱାରା। ମୁଁ ଆଉ ଥରେ ବି ଆପଣଙ୍କୁ ମୋ କନସେପ୍ଟ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ପ୍ରଥମେ ବ୍ୟାକ୍ ସାଇଡ଼୍ରୁ ମୋ କନସେପ୍ଟ ବୁଝାଉଛି, ତାପରେ ମୁଁ ରାଇଟ୍ ଫ୍ରଣ୍ଟ ସାଇଡ଼୍ରୁ କନସେପ୍ଟ ବୁଝାଇବା ପାଇଁ ଚେଷ୍ଟା କରିବି। ତ କନସେପ୍ଟ ବୁଝାଇବା ପାଇଁ ହେଲେ ଆମକୁ ଏକ ରିଙ୍ଗ ଲାଇଟ୍ଟାକୁ ଅନ୍ କରିଦେବୁ, ଯାହାକି ପରଫେକ୍ଟ ଲାଇଟ୍ ଆମ ସିଷ୍ଟମ୍ ଉପରକୁ ପଡ଼ିପାରିବ। ଫାର୍ଷ୍ଟ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ବୁଝାଇ ଦେଉଛି ଯାହାକି ଆମର କନସେପ୍ଟ। ଇଏ ଏକ ସୋଲାର ପ୍ୟାନେଲ୍ ରହିଲା। ସର୍ବପ୍ରଥମେ ତ ଆମ ପାଖରେ ସୋଲାର ପ୍ୟାନେଲ୍ ରହିଲା, ଯାହାକି ସୋଲାର ପ୍ୟାନେଲ୍ ଲୋମ୍ ସୋଲାର କମ୍ପାନୀ ତରଫରୁ ଆସିଛି, ଯାହାକି କିମ୍ବା ଆମେ କିଣିଛୁ। ଆର ପ୍ରାଇସ୍ ଆସିଯାଉଛି 600ରୁ 700 ଟଙ୍କା। ଅନଲାଇନ୍ରେ ପ୍ରାଇସ୍ କମ୍ ବେଶୀ ହେଉଛି। 10 ୱାଟ୍ରେ ଅଛି ଆଉ ତାପରେ ଇଏ 24 ଭୋଲ୍ଟ ଆଉଟପୁଟ୍ ଦେଉଛି। ଯଦି ଏମ୍ପିୟର କଥା ହେବା, 0.50 ଏମ୍ପିୟର ଇଏ ମ୍ୟାକ୍ସିମମ୍ ଦେଇପାରୁଛି। ତା ସହିତ ଆମେ ଏକ କଣ୍ଟ୍ରୋଲର ୟୁଜ୍ କରୁଛୁ। ଏ କଣ୍ଟ୍ରୋଲର ଲଗାଇବାର କାରଣ ଏହା କି ଯେ ଯାହାକି ସୋଲାର ପ୍ୟାନେଲ୍ ଯେଉଁ ଦେଉଛି, 24 ଭୋଲ୍ଟ ଦେଉଛି, 20 ଭୋଲ୍ଟରୁ 24 ଭୋଲ୍ଟ ଦେଉଛି। କାରଣ ଏ ବ୍ୟାଟେରୀ ଆମର ଓନ୍ଲି 12 ଭୋଲ୍ଟରେ ଚାର୍ଜ ହେଇପାରିବ। ଯଦି ଏ ସୋଲାର ପ୍ୟାନେଲ୍ ଯଦି 24 ଭୋଲ୍ଟ ଦିଏ, ଯାଇକି ଆମର ବ୍ୟାଟେରୀ ଖରାପ ହେଇଯିବ ଅତି ସହଜରେ। ଆମେ କ'ଣ କରିବୁ ନା, ଯେଉଁ 24 ଭୋଲ୍ଟ ଇଏ ଦେଉଛି, ଆକୁ ଆମେ 12 ଭୋଲ୍ଟ ଦେବାକୁ ପଡ଼ିବ। ଏ 24 ଭୋଲ୍ଟ ଦେଉଛି, ତାକୁ 12 ଭୋଲ୍ଟ କରିବା ପାଇଁ ଆମକୁ ଏକ ସୋଲାର ଚାର୍ଜର ଇନଭର୍ଟର ୟୁଜ୍ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ସେ ସୋଲାର ଚାର୍ଜରର ଦାମ 300 ଟଙ୍କା କଷ୍ଟ ଆସିଯାଉଛି। ଯେଉଁ ଦୁଇଟି ତାର ସୋଲାର ପ୍ୟାନେଲରୁ ଆସିଛି, ଆମେ ଡାଇରେକ୍ଟ ସୋଲାର ସହିତ କନେକ୍ସନ୍ କରିଦେଇଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସୋଲାରର ସିମ୍ବଲ ଦିଆଯାଇଛି, ତାପରେ ଏଠି ବ୍ୟାଟେରୀର ସିମ୍ବଲ ଦିଆଯାଇଛି। ଏଠୁ ଦୁଇଟି ତାର ନେଇକି ଆମେ ଡାଇରେକ୍ଟ ବ୍ୟାଟେରୀ ସହିତ କନେକ୍ସନ୍ କରିଦେଇଛୁ। ବ୍ୟାଟେରୀ ସହିତ କନେକ୍ସନ୍ କରିଦେଲା ପରେ କ'ଣ ନା, ସୋଲାର ଯେଉଁ 24 ଭୋଲ୍ଟ କରେଣ୍ଟ ଦେଲା, ଇଏ ତାକୁ 12 ଭୋଲ୍ଟ କରିଦେଲା। 12 ଭୋଲ୍ଟ ହିସାବରେ ଏଠି ଦେଲା। ଦେଖିପାରୁଥିବେ ଏଠି ଏକ ଲାଇଟ୍ ଅଛି, ଯାଇ ଆମେ ସୂର୍ଯ୍ୟ କିରଣକୁ ଆମର ଡିଭାଇସ୍ ଯିବ ମାନେ ଏ ଲାଇଟ୍ଟି ବ୍ଲିଙ୍କ କରିବା ଷ୍ଟାର୍ଟ ହେଇଯିବ। ଯାହାକି ଏବେ ଆମ ପାଖରେ 75% ଚାର୍ଜ ଅଛି, 100% ହେଇନାହିଁ, କାରଣ ମୁଁ ପାଖାପାଖି ବହୁତ କମ୍ ସମୟ ଚାର୍ଜ ବସେଇଥିଲି। ଇଏ ତ ରହିଲା ଆମର ବ୍ୟାଟେରୀକୁ ଚାର୍ଜ କରିବା ମଡ୍ୟୁଲର। ତାପରେ ଆସୁଛି ଆମର ଇନଭର୍ଟର। ଫ୍ରେଣ୍ଡସ୍, କହି ରଖୁଛି DC to AC converter. ଏଠି ଆପଣଙ୍କୁ ଅଲ୍ ଡିଟେଲ୍ସ ଦେଖିବାକୁ ମିଳିଯିବ। DC to AC converter ଆପଣ ଯେକୌଣସି ଏକ ଇଲେକ୍ଟ୍ରିକାଲ ଦୋକାନକୁ ଯାଇକି ବି ପଚାରି ପାରିବେ। ଦେଖିପାରୁଥିବେ ଏଠି DC to AC converter. Friends, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଏ ସିଷ୍ଟମ୍ ବିଷୟରେ କିଛି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆପଣମାନେ କିଭଳି କିଣିବେ, କେଉଁ ଭଳିଆ ସାଇଟ୍ରୁ କିଣିବେ, କିଭଳି କନେକ୍ସନ୍ କରିବେ, ଅଲ୍ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ। ତା ସହିତ ଆମ ଭିଡ଼ିଓ ଏବାଉଟ୍ରେ ଆମର ହ୍ୱାଟ୍ସଅପ୍ କଣ୍ଟାକ୍ଟ ଡିଟେଲ୍ସ ଅଛି। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ଏ ବିଷୟରେ ଯୋଗାଯୋଗ ଅଧିକ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏ ଛୋଟିଆ ଇନଫର୍ମେସନ୍ କିମ୍ବା ଆ ମାଧ୍ୟମ ଦ୍ୱାରା ଆପଣମାନେ କ'ଣ କ'ଣ ୟୁଜ୍ କରିପାରିବେ, କେତେ ବେନିଫିଟ୍। ତା ସହିତ କହି ରଖୁଛି ଫ୍ରେଣ୍ଡସ୍, ମୁଁ ଯେତିକି ବି ଆ ଦେହରେ ସିଷ୍ଟମ୍ ଲଗେଇଛି, ଯଦି ଆପଣମାନେ ଏଇ କମ୍ପାନୀ, ଏଇ ଷ୍ଟାଇଲ୍ର ଜିନିଷ ଆଣନ୍ତି, ପାଖାପାଖି ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ମେନ୍ ପଏଣ୍ଟ, ଆପଣ ଯେଉଁ ବ୍ୟାଟେରୀ ବି ୟୁଜ୍ ଅଛି, ଏ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଅଛି।
ଇଏ ପାଖାପାଖି 5 ବର୍ଷ ଚାଲିବ, ଗ୍ୟାରେଣ୍ଟି ସହ ଦିଆଯାଇଛି। ଇଏ 2 ବର୍ଷ ପୂର୍ବରୁ ଖରାପ ହେବାର ଚାନ୍ସ ନାହିଁ। ପବ୍ଲିକ୍ ରିଭ୍ୟୁ ନିଆ ସରିଛି କିମ୍ବା ଆପଣମାନେ ଚାହିଁଲେ ବି ୱେବସାଇଟ୍ କିମ୍ବା ଇଣ୍ଟରନେଟ୍ ସାହାଯ୍ୟ ଦ୍ୱାରା ପବ୍ଲିକ୍ ରିଭ୍ୟୁ ଦେଖିପାରିବେ। ତା ସହିତ ଯେଉଁ ଆମର ଇଏ DC to AC converter ଲାଗିଛି, ରିପେୟାରେବୁଲ୍, ଯାହାକି ରିପେୟାରିଂ ହେଇପାରିବ। ବର୍ଷେରୁ ଦେଢ଼ ବର୍ଷ ପୂର୍ବରୁ ଖରାପ ହେବାର ଚାନ୍ସ ନାହିଁ। ଆମ ପାଖରେ ଯେଉଁ ସୋଲାର ପ୍ୟାନେଲ୍ ଅଛି, 25 ବର୍ଷ ଗ୍ୟାରେଣ୍ଟି ଦିଆଯାଇଛି। ମାନେ କହିବାକୁ ଗଲେ 2 ବର୍ଷ ଆପଣଙ୍କୁ ନିଶ୍ଚିନ୍ତର ଆରାମସେ ୟୁଜ୍ କରିପାରିବେ, ଲାଇନ୍ ଥାଉ ନଥାଉ। ଆଶା କରୁଛି ଆପଣମାନେ ବୁଝିପାରିଲେ ଛୋଟିଆ ଇନଫର୍ମେସନ୍ଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।